ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଏହି ଦୃଶ୍ୟ ସାରା ବିଶ୍ୱରେ ସୃଷ୍ଟି କରିଛି ଆଲୋଡ଼ନ। ଅହମ୍ମଦାବାଦ ଏୟାରପୋର୍ଟରୁ ଟେକଅଫ୍ କରିବାର ମାତ୍ର 30ରୁ 35 ସେକେଣ୍ଡ ଭିତରେ ବୋଇଂ 7878 ଡ୍ରିମ୍ ଲାଇନର ବିମାନ ଏକ ମେଡିକାଲ କଲେଜ ହଷ୍ଟେଲ କୋଠାରେ ଧକ୍କା ହୋଇ ଜଳି ଯାଇଥିଲା। ସାରା ବିଶ୍ୱ ଦେଖିଥିଲା ଏହି ଭୟଙ୍କର ଦୁର୍ଘଟଣାର ଏହି ଛାତି ଥରା ଭିଡିଓ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିମାନ ଦୁର୍ଘଟଣାର ଏହି ଲାଇଭ୍ ଭିଡିଓ କୌଣସି ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇନଥିଲା, ବରଂ ଉତ୍ତୋଳନ କରିଥିଲେ ଜଣେ ନାବାଳକ। ଏହି ନାବାଳକ ଜଣକ ଅହମ୍ମଦାବାଦ ମେଘାନୀ ନଗରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗାଁରେ ରହୁଥିବାରୁ କେବେ ଅତି ପାଖରୁ ଉଡ଼ୁଥିବା ବିମାନକୁ ଦେଖିନଥିଲେ। ଯେହେତୁ ଅହମ୍ମଦାବାଦ ଏୟାରପୋର୍ଟ ମେଘାନୀ ନଗରର ଖୁବ୍ ନିକଟରେ ଥିଲା, ତେଣୁ ବିମାନ ଲ୍ୟାଣ୍ଡିଂ କିମ୍ବା ଟେକଅଫ୍ କରିବାର ଦୃଶ୍ୟ ଦେଖିବାକୁ ନାବାଳକଙ୍କ ଭିତରେ ଉତ୍ସୁକତା ଥିଲା। ସେଇଥିପାଇଁ ସେ ଛାତ ଉପରକୁ ଯାଇ ନିଜ ମୋବାଇଲରେ ଉଡ଼ନ୍ତା ବିମାନର ଭିଡିଓ କରିବା ପାଇଁ ଅପେକ୍ଷା କରି ରହିଥିଲେ। ଗୁରୁବାର ଅପରାହ୍ନ ପ୍ରାୟ 1:40 ମିନିଟ୍ରେ ନାବାଳକ ଜଣକ ଛାତ ଉପରେ ଛିଡ଼ା ହୋଇ ବିମାନ ଉଡ଼ାଣର ଭିଡିଓ ମୋବାଇଲରେ କଏଦ କରୁଥିଲେ। ତାଙ୍କ ଆଖି ସାମ୍ନାରେ ବିମାନ ଉପରକୁ ଉଠୁଥିବା ବେଳେ ହଠାତ୍ ତଳକୁ ଖସୁଥିବାର ସେ ଦେଖିବାକୁ ପାଇଲେ। ଆଉ ଚାହୁଁ ଚାହୁଁ ଅତି ତଳକୁ ଚାଲିଗଲା ବିମାନ। ଭୟଙ୍କର ଶବ୍ଦ ସହିତ ବିସ୍ଫୋରଣ ଭଳି ନିଆଁ ଉପରକୁ ଉଠିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନକୁ ବୋଧହୁଏ ପ୍ରଥମ କରି ଦେଖିଥିଲେ ଏହି ନାବାଳକ। ତଦନ୍ତ ବେଳେ ଅହମ୍ମଦାବାଦ ପୋଲିସ ଆଗରେ ଏସବୁ ଅନୁଭୂତି କହିଥିଲେ ନାବାଳକ।